ଯାହା ହେଲେ ବି ସମ୍ମାନ ଏଇଟା ବହୁ ପୂର୍ବରୁ କାର୍ଯ୍ୟକ୍ରମ ଥିଲା କରାଯିବା ପାଇଁ, ବର୍ତ୍ତମାନ କରାଯାଇଛି, ସେଥିରେ ଆମେ ଆନନ୍ଦିତ। ଆଉ ସ୍ୱାଧୀନତା ସଂଗ୍ରାମୀ ଦିବସ ପାଳନ କରାଯାଏ ଆଜି ଓଡ଼ିଶାର ମହତାବଙ୍କ ମୃତ୍ୟୁ ଦିବସ ପାଇଁ। ଆମ ଦେଶ ସାଧାରଣ ଲୋକେ ସ୍ୱାଧୀନତା ସଂଗ୍ରାମୀଙ୍କ କଥା ସ୍ମରଣ କରିବା କଥା। କି ଆଦର୍ଶରେ କି ଉଦ୍ଦେଶ୍ୟରେ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ ଆଣିଥିଲେ, ଆଜି କେଉଁ ପରିସ୍ଥିତିରେ ଆସି ପହଞ୍ଚିଲାଣି। ସେଇଥିପାଇଁ ମୁଁ କହୁଥିଲି, ମୋ କଂଗ୍ରେସ ଆପଣ ଆଖିକି ଦେଖାଯାଉନି। କଂଗ୍ରେସର ତାର ଶକ୍ତି ମୁତାବକ ଯାହା ବ୍ୟବସ୍ଥା କରିବା କଥା ସେ ଜିଲ୍ଲା ଲେବୁଲରୁ ଆରମ୍ଭ କଲା। ସମୟ ଆସୁ, ଦେଖିବେ କଂଗ୍ରେସ ତାର କର୍ମ ଠିକ ଭାବରେ କରୁଛି କି। ଚୂଡ଼ାନ୍ତ ପ୍ରସ୍ତୁତି କରନ୍ତୁ, ପ୍ରସ୍ତୁତି ଆରମ୍ଭ ହେଲା ଆଉ କ'ଣ। ଇଏ ଗୋଟେ କନଫ୍ୟୁଜନ ଯୋଉ କ୍ରିଏଟ୍ ହଉଛି, ମକଦ୍ଦମା ଫକଦ୍ଦମା ନାନାଦି କଥା, ତାର ଫଳାଫଳ କ'ଣ ହବ କିଏ କହିପାରିବେ? କିନ୍ତୁ ପ୍ରସ୍ତୁତି ଚାଲିଛି, କାର୍ଯ୍ୟ ଦବୁ କାହାକୁ ଟକ୍କର? ଯୋଉ ଦୁଇ ତିନିଟି ଦଳ ଅଛନ୍ତି ତାଙ୍କର ଭିତରେ ଟକରା ଟକରି ହେବେ ଆଉ କ'ଣ।